ରାଜ୍ୟରେ ହାଡ଼ଭଙ୍ଗା ଜାଡ଼ ଅନୁଭୂତ ହେବ। ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ଭୀଷଣ ଥଣ୍ଡା ରହିବ। ଅନ୍ୟ ସ୍ଥାନରେ ମଧ୍ୟ ଅସମ୍ଭାଳ ଶୀତ ହେବ। ଦେହ ହାତ ଥରିଯିବ। ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ଅନୁଗୁଳରେ ଶୀତର ଲହରୀ ବହିବ। ଏପରି ଆକଳନ କରିଛି ପାଣିପାଗ ବିଭାଗ। ଶନିବାର ରାତିରେ ଫୁଲବାଣୀ ଓ ଝାରସୁଗୁଡ଼ାରେ ପାରଦ 9 ଡିଗ୍ରୀ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ବଲାଙ୍ଗୀର, ବୌଦ୍ଧ ଓ କେନ୍ଦୁଝରରେ 11, ଢେଙ୍କାନାଳରେ 12, ସୋନପୁର, ଟିଟିଲାଗଡ଼, ନବରଙ୍ଗପୁର, ବାଲେଶ୍ୱର, ବାରିପଦା, ଯାଜପୁର, କଟକ, କେନ୍ଦ୍ରାପଡ଼ା ଓ ଭୁବନେଶ୍ୱରରେ 13 ଡିଗ୍ରୀ ଅନୁଭୂତ ହୋଇପାରେ। ରବିବାର କୋରାପୁଟ, ଫୁଲବାଣୀ, ନବରଙ୍ଗପୁର, ଭବାନୀପାଟଣା, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ରାଉରକେଲାରେ ରାତି ତାପମାତ୍ରା 10 ଡିଗ୍ରୀ ରହିବ ବୋଲି ପୂର୍ବାନୁମାନ କରାଯାଇଛି। ରାଜ୍ୟରେ ଏପରି ଥଣ୍ଡା ଜାରି ରହିବ। 9 ଓ 10 ତାରିଖ ବେଳକୁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ଏକ ଟ୍ରପ୍ ଲାଇନ୍ ରହିପାରେ। ତଥାପି ପ୍ରବଳ ଥଣ୍ଡା ହେବ ବୋଲି ସୋଆ ପରିବେଶ ଓ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଛନ୍ତି। ଗୁରୁବାର ଦାରିଙ୍ଗବାଡ଼ି ସବୁଠୁ ଥଣ୍ଡା ଅଞ୍ଚଳ ପାଲଟିଥିଲା। ଏଠାରେ ରାତି ତାପମାତ୍ରା 8.5 ଡିଗ୍ରୀ ରହିଥିଲା। ଅନୁଗୁଳରେ 9 ଡିଗ୍ରୀ, ଝାରସୁଗୁଡ଼ା ଓ ରାଉରକେଲାରେ 9.6, ଫୁଲବାଣୀରେ 10, କୋରାପୁଟ ଓ କେନ୍ଦୁଝରରେ 11.4, ସୁନ୍ଦରଗଡ଼ରେ 11.6, ଭବାନୀପାଟଣାରେ 11.8, ବୌଦ୍ଧରେ 12.3, ବଲାଙ୍ଗୀରରେ 12.4, ଢେଙ୍କାନାଳରେ 12.6, କଟକରେ 13.2, ବାରିପଦା ଓ ନବରଙ୍ଗପୁରରେ 13.5, ସମ୍ବଲପୁରରେ 13.6, ସୋନପୁରରେ 13.7, ଟିଟିଲାଗଡ଼ ଓ କେନ୍ଦ୍ରାପଡ଼ାରେ 13.8, ଖୋର୍ଦ୍ଧା ଓ ଜଗତସିଂହପୁରରେ 14, ରାୟଗଡ଼ାରେ 14.6 ଡିଗ୍ରୀ ରେକର୍ଡ ହୋଇଛି।